ଦେଶରେ ଆଜି 4000 ଉପରେ ଦୈନିକ କରୋନା ଜନିତ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 4092 ଜଣଙ୍କର ଜୀବନ ନେଇଛି ମହାମାରୀ। ଆଜି ଚିହ୍ନଟ ହୋଇଛନ୍ତି 4,03,738 ନୂଆ ପଜିଟିଭ୍। ଓଡ଼ିଶାରେ ଆଜି 10,000 ଉପରେ କରୋନା ଆକ୍ରାନ୍ତ। 24 ଘଣ୍ଟାରେ 10,635 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564, ସୁନ୍ଦରଗଡ଼ରୁ 964, କଟକରୁ 887 ପଜିଟିଭ୍ ଚିହ୍ନଟ। ଆଉ 19 ଜଣଙ୍କର ଜୀବନ ନେଲା କରୋନା। ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ସବୁ ବନ୍ଦ। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସରକାରୀ କଟକଣାକୁ ମାନିଲେ କମିବ ସଂକ୍ରମଣ। ମାଲକାନଗିରି ଛତିଶଗଡ଼ ସୀମା ଦାନ୍ତେବାଡ଼ାରେ 50ରୁ ଅଧିକ ମାଓବାଦୀ କରୋନା ଆକ୍ରାନ୍ତ। ଆତ୍ମସମର୍ପଣ କରି ନିଜ ଜୀବନ ବଞ୍ଚାଇବା ସହିତ ଗାଁ ଲୋକଙ୍କୁ ବିପଦ ମୁହଁରୁ ରକ୍ଷା ପାଇଁ ନିବେଦନ କଲା ପୋଲିସ। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଭାସୁଛି ଅଜଣା ମହିଳାଙ୍କ ମୃତଦେହ। ଆନୁମାନିକ ବୟସ 30ରୁ 35, ମିଳିପାରିନି ପରିଚୟ। ସେପଟେ ଭୁବନେଶ୍ୱର ଓଲ୍ଡ ଟାଉନରେ ଗଛରେ ଝୁଲିଲା ଯୁବକଙ୍କ ମୃତଦେହ। ଆର୍ଥିକ ଅନଟନରୁ ଆତ୍ମହତ୍ୟା କରିଥିବା ସନ୍ଦେହ। କିଏ ହେବେ ଆସାମ ମୁଖ୍ୟମନ୍ତ୍ରୀ? ଗୁଆହାଟୀରେ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ହିମନ୍ତ ବିଶ୍ୱ ଶର୍ମାଙ୍କ ନାଁରେ ଲାଗିପାରେ ମୋହର। ଗତକାଲି ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ବାସଭବନରେ ହୋଇଥିବା ବ୍ୟାପକ ମାନସ ମନ୍ଥନ। ଏବଂ ଆଜି ଅନ୍ତର୍ଜାତୀୟ ମାତୃତ୍ୱ ଦିବସ। ସନ୍ତାନ ପାଇଁ ମାର ଅନାବିଳ ସ୍ନେହକୁ ମନେ ପକାଇବା ପାଇଁ ପ୍ରତିବର୍ଷ ମେ ଦ୍ୱିତୀୟ ସପ୍ତାହରେ ପାଳିତ ହେଉଛି ମାତୃତ୍ୱ ଦିବସ।